ହେଇଗଲା। କ'ଣ କରିବା, କାମ ତ ହେଇଆ। ହ୍ୟାଲୋ ଗାଏସ୍, ଶୁଭ ସକାଳ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ବହୁତ ଭଲ ଥିବେ। ତ ବର୍ତ୍ତମାନ ଆମେ ବହୁତ ଭଲ ଅଛୁ। ତ ସକାଳ ଟାଇମ୍ଟା ଆମେ ଭିଡ଼ିଓ ଆଜି ଷ୍ଟାର୍ଟ କରିଦେବା। ତ ମୋ ଝିଅ ବି ଏଠି ଅଛନ୍ତି, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
High କହିଦିଅ।
ହାଇ।
ଚାଲନ୍ତୁ, ଆମ ପୁଅ ସେପଟେ ଅଛି, ଆମ ପୁଅ ପାଖକୁ ଯିବା। ବହୁତ କାମ ଅଛି, ମୋ ରୋଷେଇ କରିନି ଆଜି। ବର୍ତ୍ତମାନ ଦେଖିପାରୁଥିବେ ମୋର ବହୁତ କାମ ପଡ଼ିଛି। ରୋଷେଇଠୁ ଆରମ୍ଭ କରି ମଜା ଧୁଆ ବି, ଏମିତିରେ ବି ମୁଁ କିଛି କାମ କରିନି। ଆଉ ଆଜି ଉଠୁ ଉଠୁ ମୁଁ ଫାଷ୍ଟ ଭାବିଲି କି ମୁଁ ଫାଷ୍ଟ ଆଗ ଭିଡ଼ିଓ ବନେଇ ସାରେ, ତାପରେ ପୁଣି କାମ କରେ। ଚାଲନ୍ତୁ, ମୁଁ କେତେ ଗୁଡ଼ିଏ ସବୁ କାମ ରଖିଛି, ଦେଖିପାରୁଥିବେ। ଏଇ ରୁମ୍ରେ ବହୁତ ଛୋଟ, ଆମେ ରୁମ୍ ଭଡ଼ା ନେଇ ରହୁଛୁ, ସେଇଥିପାଇଁ ବହୁତ ମାନେ କଣ୍ଟ୍ରୋଲ କରି ରହିବାକୁ ପଡ଼ୁଛି। ଏଇଠି ସବୁ ଜିନିଷପତ୍ର ରହୁଛି, ତ ଏଇଠି ହିଁ ଆମର ବେଡ଼ରୁମ୍ ବି ରହିଛି। ବର୍ତ୍ତମାନ ଆମେ ରୁମ୍ ଭଡ଼ା ନେଇ ରହିଛୁ, ବହୁତ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଛୋଟିଆ ରୁମ୍ରେ ମ୍ୟାନେଜ୍ କରି ରହୁଛୁ। ସେ ଷ୍ଟାଣ୍ଡଟା ଏଇଟା ତ ଏଇଠି ମୋର ବାସନ କୁସନ ଷ୍ଟାଣ୍ଡ ସବୁ ପଡ଼ିଛି, ଦେଖିପାରୁଥିବେ। ଦେନ୍ ଏପଟେ ଆମର କାଠ ପଡ଼ିଛି। ତ ଘର ତ ଦେଖିଥିବେ, ଯେଉଁ ପରିସ୍ଥିତି କହିବାକୁ ନାହିଁ। ତ କ'ଣ କରିବା, ସବୁକୁ କଣ୍ଟ୍ରୋଲ କରି ରହିବାକୁ ପଡ଼ୁଛି। ସବୁକିଛି ଘର କାମ ବର୍ତ୍ତମାନ ଆମର ଗାଁରେ ଚାଲିଛି, ତ ହେଇନି। ତ ବାହାରକୁ ଆମେ ଟିକେ ଯିବା। ପୁଅ କୁଆଡ଼େ ଗଲା? ତ ଆମେ ବାଲ୍ଟି ନେଇକି ଯିବା, ମଜା ଧୁଆଁ କରିନି, ତ ବାଲ୍ଟି ନେଇକି ଯିବା, ସବୁ କାମ ସରେଇଦେବା। ଓକେ, ଏପଟକୁ ଯିବା। ଓ, ବହୁତ ବଢ଼ିଆ ପବନ ବାଜୁଛି ବହୁତ ସକାଳେ, ମାନେ ସକାଳ ଟାଇମ୍ରେ ବହୁତ ସୁନ୍ଦର ଦେଖାଯାଉଛି। ଥଣ୍ଡା ପବନ ବହୁତ ମଜା ଲାଗୁଛି ନା? ବିଟୁ ବାବାରେ, ମର୍ଣ୍ଣିଂ ୱାର୍କ ଡ୍ୟାନ୍ସ ହେଇଯାଉଛି। ବାବା ହାଇ କହିଦିଅ। ବାବା
ହାଇ।
ହାଇ କହିଦିଅ। ହାଇ ହାଇ। ପାଣି ତ ବୋହିବାକୁ ପଡ଼ିବ, ପାଣି ଆମର ଏଠି ନାହିଁ। ପାଣି ମୁଁ ନଳକୂଅରୁ ପାଣି ଭରି ଆସୁଛି, ତାପରେ ମଜା ତ ଖାଲି ଯିବା ଭିତରକୁ। ଓହୋ, ପୁଣି ଆଉ ଗୋଟେ ବାଲ୍ଟି ନେଇକି ଯିବା। ପ୍ରବଳ ଥଣ୍ଡା ଲାଗୁଛି, ମୋତେ ତ ଥଣ୍ଡା ଧରିଦେଇଛି। ଥଣ୍ଡା। ତାପରେ ଆମେ ଯିବା ପାଣି ଆଣିବାକୁ। ପାଣି ଆଣିବାକୁ ବର୍ତ୍ତମାନ ମୁଁ ନଳକୂଅକୁ ଯାଉଛି ଆଣିବାକୁ ଯିବା। ପାଣି ଆଣିବାକୁ ଯିବାକୁ ପଡ଼ିବ ମୋର, ରୋଡ଼ ସେପଟେ ପାର ହେଇକି ଯିବାକୁ ପଡ଼ିବ। ମାନେ ରୋଡ଼ ସେପଟେ ଅଛି ମୋର ନଳ, ଆମ ନଳକୂଅଟା, ସେଥିପାଇଁ ଏପଟେ ଆସିବାକୁ ପଡ଼ୁଛି। ଦେଖିପାରୁଥିବେ କେତେ ଅବସ୍ଥା। ଏଇଠୁ ଆମେ ପାଣି ନେଇକି ଆମେ ୟୁଜ୍ କରୁଛୁ, ପାଣି ପିଇବା ଆଉ ମଜା ଧୁଆ କରିବା, ଗାଧୁଆ, ସଫାସୁତୁରା ଏଇ ପାଣିରୁ ହିଁ ଆମର ସବୁ କିଛି ହେଉଛି। ଧୁଆଧୁଇ କରିଦେବା, ତାପରେ ନେଇ ଆମେ ପାଣି ନେଇକି ଯିବା। ଶୀଘ୍ର କିନା ହେଇଯିବ, ଶୀଘ୍ର ପଳେଇବା। ହଁ, ତ ଗାଡ଼ି ଆସୁଛି।
ଗାଡ଼ି ଆସୁଛି ବୋଲି ସେପଟକୁ ଅନେଇଲା ବେଳେ ପାଣି ମୋର ସବୁ ଢାଳି ହେଇଯାଉଛି। ରୋଡ଼ ପାର ହେଇକି ଆସିଲା ବେଳକୁ କଷ୍ଟ ହେଉଛି, ଗାଡ଼ି ଘୋଡ଼ା ଆସୁଛି ବୋଲି। ତ ମଜା ଧୁଆ ପାଇଁ ମୋର ମଜା ମାନେ ସାବୁନଟା ଭିତରେ ରହିଗଲା।
ମମି, ଏବେ ମତେ ଭୋକ ଲାଗୁଛି।
ମୋତେ ତ ପୁରା ଏତେ ପରିଶ୍ରମ ସକାଳେ, ମାନେ ମର୍ଣ୍ଣିଂ ୱାର୍କ ଯିବାକୁ ପଡ଼େନି। ପାଣି ବୋହିବି, ମାଜିବି, ରାନ୍ଧିବି, ସେସବୁ ଘରର କାମ କଲାବେଳେ ମୋର ମର୍ଣ୍ଣିଂ ୱାର୍କ ଏଇଠି ହିଁ ହେଇଯାଏ ସବୁବେଳେ। ପାଣି ବୋହିଲା ବେଳକୁ ମୋର ବହୁତ କାମ, ମାନେ ବହୁତ ପରିଶ୍ରମ, କାହିଁକିନା ବହୁତ ଗାଧୋଇବା ପାଇଁ ପାଣି ବୋହୁଛି ଆଉ ଘର ପାଇଁ ସଫାସୁତୁରା ପାଇଁ। ଆଉ ମୋର ଏକ୍ସରସାଇଜ୍ ବି ଦରକାର ନାହିଁ କି ମର୍ଣ୍ଣିଂ ୱାର୍କ ବି ଦରକାର ନାହିଁ। ଏଇଠି ମୋର ସବୁ କାମ ସରିଯାଉଛି। ସବୁବେଳେ ମୁଁ ରାତିରେ କରେ ମଜା ଧୁଆ, କିନ୍ତୁ ମୁଁ ଆଜି ସକାଳେ କରିବି ବୋଲି ମୁଁ ଆଉ କିଛି କରିନଥିଲି ରାତିରେ। ଖାଇସାରିଲୁ, ତାପରେ ପୁଣି ମୁଁ ଶୋଇପଡ଼ିଲି। ତ ଆଜି ସକାଳେ ଟିକେ କରିଦେବା ଆଉ ଷ୍ଟାର୍ଟ କରିବା ମଜା ଧୁଆ। ମଜା ଧୁଆ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ଆମେ ପୁଣି ରୋଷେଇ କରିବା। ରୋଷେଇ କଲା ପରେ ମୋ ପିଲା ସ୍କୁଲ ଯିବ। ଆଉ ତ ଜଣେ ରହିବ ମୋ ପାଖରେ, ଆଉ ଜଣେ ସ୍କୁଲ ଯିବ। ତାପରେ ପୁଣି 4ଟା ବେଳକୁ ମୋ ପିଲା ପଳେଇ ଆସିବ। ତାପରେ 4ଟା ବେଳକୁ ମୁଁ ତାକୁ କ'ଣ ଟିକେ ଦିଏ ଖାଇବା ପାଇଁ, ବିସ୍କୁଟ। ତାପରେ ପୁଣି ସନ୍ଧ୍ୟା 5ଟା ହେଇଯାଏ। ତାପରେ ସାଙ୍ଗେ ସାଙ୍ଗେ ଘର କାମ, ରୋଷେଇ ଆରମ୍ଭ ହୁଏ। ତାପରେ ରୋଷେଇ ଆରମ୍ଭ ହେଲା ପରେ ପୁଣି ମୋ ପିଲାମାନେ ଦୁଇଟା ଖାଇବେ 7ଟା 8ଟା ବେଳକୁ, ମାନେ ଛୋଟ ଛୁଆଟେ, ସେଥିପାଇଁ ଶୀଘ୍ର ମୁଁ ଖୋଇ ଦେଇଥାଏ। ତାପରେ ଆଉ ଆମେ ଖାଇଲା ବେଳେ 8ଟା 9ଟା ହେଇଯାଇଥାଏ ସବୁବେଳେ। ଆଉ ଜଲ୍ଦି ଜଲ୍ଦି ମଜା ଧୁଆ ଆରମ୍ଭ କରିଦେବା, କାହିଁକିନା ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲା। ସବୁବେଳେ ମୋର ସାଙ୍ଗେ ସାଙ୍ଗେ ରୋଷେଇ କାମ ସରିଯାଏ 5ଟା ବେଳେ, ତ ଆଜି ମୁଁ ଲେଟ୍ କଲି। ଆଉ ଉଠିବାଟା ବି ମୋର 6ଟା ହେଇଗଲା। ଆଉ ପୁଣି ରାନ୍ଧିକି ମୋ ପିଲାକୁ ଟିଫିନ୍ ଆଉ ଖାଇବା, ଡ୍ରେସ୍ ପଟା, ଗାଧୁଆ ପାଧୁଆ ସବୁ ସଜେଇଲା ବେଳକୁ କ୍ଲାସ୍ ଟାଇମ୍ ହେଇଯାଏ। ସେଥିପାଇଁ ତା ପୂର୍ବରୁ ଟିକେ ଜଲ୍ଦି ସ୍ପିଡ଼ କରିଦେବା। ସ୍ପିଡ଼ କରିସାରିଲା ପରେ ହେଲେ
ମମ୍ମି, ଆଜି ସ୍କୁଲ ଛୁଟି ପ୍ରା।
ସାଙ୍ଗେ ସାଙ୍ଗେ କାମ କରିଦେଲେ ନା ସବୁ ଶୀଘ୍ର ସରିଯିବ, ଆଉ ଲେଟ୍ କଲେ ତ ଲେଟ୍ ହେଇଯିବ। ଘର କାମ ତ ବହୁତ, ମାନେ ବହୁତ କଷ୍ଟ, କ'ଣ କରିବା।